ଶ୍ରୀମନ୍ଦିର ପାଇଁ ଆରମ୍ଭ ହୋଇଛି ବଜେଟ୍ ପ୍ରସ୍ତୁତି। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅର୍ଥ ସବକମିଟି ବୈଠକରେ 202 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ଆଗାମୀ ରଥଯାତ୍ରା ପାଇଁ 11 କୋଟି ଟଙ୍କା ଓ ସେବାୟତଙ୍କ କଲ୍ୟାଣ ପାଇଁ 5 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉ ଏକ ଭକ୍ତ ନିବାସ ନିର୍ମାଣ ସହିତ ଗୁରୁକୁଳ ସ୍କୁଲ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ ହୋଇଛି।
ପ୍ରାୟ 2002 କୋଟି ଟଙ୍କାର ଟୋଟାଲ ଆମର ବଜେଟ୍ ଅଛି ଏକ୍ସପେଣ୍ଡିଚରର ନେକ୍ସଟ ଇୟର ପାଇଁ। ରଥଯାତ୍ରା ପାଇଁ ପ୍ରୋଭିଜନ କରାହେଇଛି ପ୍ରାୟ 11 କୋଟି ଟଙ୍କାର। ସେବକ ୱେଲଫେୟାର ପ୍ରୋଭିଜନ କରାହେଇଛି। ତା ଭିତରେ ସ୍ପେସିଫିକଲି କ୍ରିଟିକାଲ ଇଲନେସ୍ ପାଇଁ ଗୋଟେ ଆଡିସନାଲ ଏଥିରେ ଆମେ ଗୋଟେ ସ୍କିମ୍ ଆଣିବୁ ନୂଆ ବର୍ଷରେ, ନୂଆ ଆର୍ଥିକ ବର୍ଷରେ।
କୋଭିଡ ପାଇଁ ଶ୍ରୀମନ୍ଦିରର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବାରୁ ଅଧିକ ରାଜସ୍ୱ ସଂଗ୍ରହ ପାଇଁ ଉଦ୍ୟମ କରାଯିବ। ଭକ୍ତଙ୍କଠାରୁ ଦାନ ଅର୍ଥ ସଂଗ୍ରହ ପାଇଁ ଏୟାରପୋର୍ଟ ସହିତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଦାନ ବାକ୍ସ ରଖାଯିବ। ଖଣି ଖାଦାନରୁ ପ୍ରାୟ 10 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିରର ବର୍ତ୍ତମାନ ସ୍ଥାୟୀ ଜମା 650 କୋଟି ଟଙ୍କା। ଆଗାମୀ 2023 ରଥଯାତ୍ରା ବେଳକୁ ଏହାକୁ 1000 କୋଟି ଟଙ୍କା କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିଭଳି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହେବ।
ଆମର ଷ୍ଟୋନ୍ କ୍ୱାରିଜ୍ ବହୁତ ଅଛି ଖୋର୍ଦ୍ଧା ଜିଲ୍ଲାରେ, ତପାଙ୍ଗ ଏରିଆରେ। ସେଠୁ ଆମର ଭଲ ଇନକମ୍ ହେଇପାରିବ ଆମର ଆଶା ଅଛି, ଯଦି ଆମେ ତାକୁ ଟିକେ ଭଲରେ ମ୍ୟାନେଜ୍ କରିବୁ। ତା ପାଇଁ ଆମେ ଟାର୍ଗେଟ୍ ରଖୁଛୁ ପ୍ରାୟ 8ରୁ 10 କୋଟି ଟଙ୍କା ନେକ୍ସଟ ବର୍ଷରେ ଯେମିତି ଆମର ଇନକମ୍ ଆସିବ। ଭକ୍ତମାନଙ୍କର ଯାହା ଡୋନେସନ୍ ଦେବାର ଅଛି, ସେ ଡୋନେସନ୍ ପାଇଁ ଆମେ ବୃହତ ବହୁତ ପଦକ୍ଷେପ ନେବୁ। ତା ଛଡ଼ା ଆମର income source quarry or rental income, shop rental income, ତା ଉପରେ ବି ଗୁରୁତ୍ୱ ଦେବା ପାଇଁ ସ୍ଥିର ହେଇଛି।
ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ 10ଟା ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ରଖାହେଉଛି, ଯୋଉଟାକି ସିନିୟର ସିଟିଜେନ୍ ଯେଉଁମାନେ ବହୁତ ଅଧିକ ଲୋକ ବୟସ ଲୋକ ଯେଉଁମାନେ ଚାଲି ପାରୁନାହାନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିବା ପାଇଁ और ତାଙ୍କୁ ଆକ୍ସେସ୍ ଆମର ସିଂହଦ୍ୱାର ପଟେ ଆକ୍ସେସ୍ ଦେବା ପାଇଁ ସେ ଗାଡ଼ି ବ୍ୟବସ୍ଥା ରହୁଛି। ବଟ୍ ତାପରେ ସେମାନେ କେମିତି ସିଢ଼ି ଉପରେ, ଷ୍ଟେୟାର କେସ୍ ଉପରେ ଚଢ଼ୁଛନ୍ତି, ତାପରେ କେମିତି ଘଣ୍ଟି ଦ୍ୱାର ଚଢ଼ୁଛନ୍ତି, କେମିତି ଭିତରେ ଦର୍ଶନ କରୁଛନ୍ତି, ଏଇଟା ଟିକେ ଆମର ପ୍ରୋବ୍ଲେମ୍ ଏରିଆ ରହୁଛି। ତା ପାଇଁ ଆମେ ଗୋଟେ ଡିଟେଲ୍ SOP ତିଆରି କରୁଛୁ ଏବେ।
ସବକମିଟିର ବଜେଟ୍ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହା ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଅନୁମୋଦିତ ହେବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।